ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ଅଧୀନ ଉତ୍ତରବାହା ଗ୍ରାମର ଶହୀଦ ତାପସ ମଲ୍ଲିକଙ୍କ ଆଜି 17ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ତାଙ୍କର ପ୍ରତିମୂର୍ତ୍ତି ମଣ୍ଡପ ଉଦ୍ଘାଟନ ସହିତ ତାଙ୍କ ସ୍ମୃତିରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 63 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିସହ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ବିଶିଷ୍ଟ ସମାଜସେବୀ ଗଣେଶ ପ୍ରସାଦ ବିଶ୍ୱାଳଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ବିଶିଷ୍ଟ ଅତିଥି ଭାବେ ପୂର୍ବତନ ଧାମନଗର ବିଧାୟକ ରାଜେନ୍ଦ୍ର କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟା ରୁଜେତା ପଣ୍ଡା, ଅଚକ ସରପଞ୍ଚ ପ୍ରେମଲତା ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ବିଡିଓ ବସନ୍ତ କୁମାର ସାହାଣୀ, ସହିଦଙ୍କ ପିତା ଅକ୍ଷୟ କୁମାର ମଲ୍ଲିକ, ମାତା ସୀତାରାଣୀ ମଲ୍ଲିକ, ସମିତି ସଭ୍ୟଙ୍କ ପ୍ରତିନିଧି ସୌମ୍ୟରଞ୍ଜନ ଭୋଇ, ପାଳିଆବିନ୍ଧା ସରପଞ୍ଚ ଯଶୋଦା ମଲ୍ଲିକ, ସମିତି ସଭ୍ୟ ଜୀବନଜ୍ୟୋତି ପଲେଇ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଦେଶ ମାତୃକାର ସେବା କରିବା ଲାଗି ପରାମର୍ଶ ଦେଇଥିଲେ। ଏଥିରେ ପ୍ରଶାନ୍ତ ସାହାଣୀ, ଶରତ ଦଳେଇ, ବୀରେନ୍ଦ୍ର ମଲ୍ଲିକ, ସୟଦ ଅନୱାର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଠାରେ ସୂଚନା ଥାଉ କି ଏହି ଗାଁର ତାପସ ମଲ୍ଲିକ ଲିମା ପୋଷ୍ଟରରେ ଅପରେସନ ପରାକ୍ରମେ ଗତ 2005 ମସିହା ଜୁଲାଇ 20ରେ ଶହୀଦ ହୋଇଥିଲେ। ପରେ 2006 ମସିହାରେ ତାପସ ପାଠ ପଢ଼ିଥିବା ଉତ୍ତରବାହା ବିଦ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ଉଦ୍ୟମରେ ଏକ ସିମେଣ୍ଟ କଂକ୍ରିଟ ମୂର୍ତ୍ତି ନିର୍ମାଣ କରାଯାଇଥିଲା। କାଳକ୍ରମେ ତାହା ବିସ୍ମୃତ ହୋଇଯାଇଥିଲା। ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ଏପରିକି ନିର୍ବାଚନ ପୂର୍ବରୁ କେତେ ନେତା ଓ ମନ୍ତ୍ରୀ ଏହି ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ମିଥ୍ୟାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରେ ଶହୀଦ ଭଗତ ସିଂଙ୍କ ଜୟନ୍ତୀ ଅବସରରେ 2017 ମସିହାରେ ଭଗତ ସେନା ପକ୍ଷରୁ ଉକ୍ତ ସ୍ଥାନରେ ଏକ ଆବକ୍ଷ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପରେ ନାରୀ ନେତ୍ରୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ସହଯୋଗରେ ଏହାର ଛାତଟିଏ ମଧ୍ୟ ପଡ଼ିଛି। ତେବେ ବ୍ଲକ ସ୍ତରୀୟ ଏକ କମିଟି ଗଠନ କରାଯାଇ ପ୍ରତିବର୍ଷ ଶ୍ରାଦ୍ଧ ବାର୍ଷିକ ପାଳନ କରାଗଲେ ଏହି ଅଞ୍ଚଳରେ ତାପସକୁ ସର୍ବଦା ମନେ ରଖାଯାଇ ପାରନ୍ତା ବୋଲି ପିତାମାତା ଆଶା ପ୍ରକଟ କରିଛନ୍ତି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପାଇଁ
ଯୁବପିଢ଼ିଙ୍କ ପାଇଁ ଏତିକି ବାର୍ତ୍ତା ଯେ ଦେଶ ମାତୃକା ପାଇଁ ସେବା କରିବା ପାଇଁ ଯେଉଁ ତାପସ ମଲ୍ଲିକ ଯାଇଥିଲେ, ସେ ଶହୀଦ ହେଇଥିଲେ। ଆଜି ତାଙ୍କ 17ତମ ଶ୍ରାଦ୍ଧବାର୍ଷିକ। ଆମ ଦେଶ, ଆମ ମା ମାଟି ମାର ସଦାସର୍ବଦାର ସୁରକ୍ଷା ଦେବା ଏବଂ ମାର ସେବା କରିବା ପାଇଁ ଯେଉଁ ବ୍ରତ ରଖିଛନ୍ତି ଏଇ ଅଞ୍ଚଳବାସୀ ଏବଂ ଯେ ତାପସ ମଲ୍ଲିକ ଯେଉଁ ଆଦର୍ଶ ରଖିଯାଇଛନ୍ତି, ସେ ଯୁବପିଢ଼ି ନିଶ୍ଚୟ ଅନୁପ୍ରାଣିତ ହେବ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ରକ୍ତଦାନ ଶିବିର ଆଜି ମଧ୍ୟ ହେଉଛି।
ଆଜି ମଧ୍ୟ ଏ ଶ୍ରାଦ୍ଧବାର୍ଷିକୀରେ ତାପସ ମଲ୍ଲିକଙ୍କ ସ୍ମରଣରେ ଆମେ ଏଠି ଆଜି ରକ୍ତଦାନ ଶିବିର କରିଛୁ ଏବଂ ଯେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଏଠି ହେଉଛି। ଯେ ଆପଣମାନେ ଜାଣିଛନ୍ତି ଯେ ପରିବେଶର ସୁରକ୍ଷା ପାଇଁ ମଧ୍ୟ ଆମର ନିହାତି ଆବଶ୍ୟକ। ସେଥିପାଇଁ ମହାନ ଆତ୍ମା ଯେ ତାପସ ମଲ୍ଲିକ ଯେଉଁ ଶହୀଦ ହେଇଛନ୍ତି, ସେ ଶହୀଦ ପାଇଁ ଆଜି ଆମେ ବୃକ୍ଷରୋପଣ ମଧ୍ୟ କାର୍ଯ୍ୟକ୍ରମ କରିଛୁ।